ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କ ପାଟିରୁ ଯାହା ବାହାରେ ତା ସିଦ୍ଧ ପ୍ରମାଣିତ ହୁଏ। ଯିଏ ସଦ୍ଗୁରୁ, ତାଙ୍କର ବାକ୍ସିଦ୍ଧି, ତାଙ୍କରି କଥାରେ ପଞ୍ଚମହାଭୂତ ପରିଚାଳିତ। ଈଶ୍ୱରଙ୍କର ଶକ୍ତି ତାଙ୍କରି ଭିତରେ ହୁଏ, ଆମ ଭିତରେ ପହଞ୍ଚେ, ଆମ ପାଖରେ ପହଞ୍ଚେ, ପ୍ରକଟିତ ହୁଏ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସମସ୍ତ ଇଚ୍ଛାକୁ ତାହାର ଈଶ୍ୱର କରନ୍ତି ସ୍ୱୀକାର, ଯା ପ୍ରତି ତାର କୃପା ଝରେ, ପ୍ରକୃତି ସେ କରମ କରେ। ଯଦି ସେ ସାଧକ ଚାହିଁବ, ଶରୀରକୁ ତ୍ୟାଗ କରିବ, ଦେହ ଛାଡ଼ିଥାଏ ଇଚ୍ଛାରେ ପ୍ରାୟ 3ଟି ସପ୍ତାହରେ। ଯଦି ଲୋକ କଲ୍ୟାଣ ପାଇଁ ସଂକଳ୍ପ କରଇ ଗୋସାଇଁ, ତେଣୁ ଶରୀର ରକ୍ଷା କରି ଜନକଲ୍ୟାଣର ଇଚ୍ଛାରେ। ମିଳେ ପ୍ରଭୁଙ୍କର ପ୍ରେରଣା, ଉର୍ମି ରୂପେ ଖେଳେ ଭାବନା, ମାନି ପ୍ରକୃତିର ନିୟମ କରିଥାଏ ମହତ କର୍ମ। ଚେତନା ଯାର ବିକଶିତ, ଶରୀର ତା ପାଇଁ ଅନିତ୍ୟ, ବିମୁକ୍ତ ଚେତନା ଯାହାର, ସ୍ୱେଚ୍ଛାରେ ଛାଡ଼େ ଯେ ଶରୀର। ମାତ୍ର ଯୋଗୀ କର ହୃଦୟ ପୂର୍ଣ୍ଣ ଭାବରେ ପ୍ରଭୁମୟ, ଭାବନା ନରର ସାମାନ୍ୟ, ସ୍ୱଚିନ୍ତାରୁ ଏ ଉତ୍ପନ୍ନ। ସବିକଳ୍ପ ସମାଧି ପରେ ସେ ଯୋଗୀ ସେବା ଭାବ ଧରି, ଶରୀରକୁ ନ ଛାଡ଼େ ଯିଏ, ସଦ୍ଗୁରୁ ଅଟଇ ସିଏ। ହେ ଗୁରୁଦେବ କୃପା ଘନ, ତ୍ୟାଗୀ ଦିବ୍ୟାନନ୍ଦ ଭୁବନ, ସଚିଦାନନ୍ଦ ରୂପ ଧରି ଜୀବ କଲ୍ୟାଣ ଯାଅ କରି। ତେଣୁ ତୁମର ଶ୍ରୀଚରଣ ମଥା ମୋ ନତ ପ୍ରତିକ୍ଷଣେ, କାଟି ଭକ୍ତଙ୍କ ଭବ ଭୟ, ଗୁରୁ ହେ ତୁମେ ସଦା ଥାଅ। ସମାଧି ପ୍ରାପ୍ତି ଏକ କଥା, ତୃତୀୟ ଚକ୍ଷୁ ଅନ୍ୟ କଥା। ସବିକଳ୍ପ ସମାଧି ହେଲେ ଗୁରୁ କୃପାରୁ ଚକ୍ଷୁ ଖୋଲେ, ପହଞ୍ଚିଲେ ବିହିତ କ୍ଷଣ, ଗୁରୁ ଖୋଲନ୍ତି ସେ ନୟନ। ଶିବ ନେତ୍ର ଦ୍ୱାରା ଭକତ।
ସହଜ ସ୍ଥିତିରେ ଖୋଲା ନୟନେ ଦେଖିପାରେ, ଖୋଲା ବା ବନ୍ଦ ଆଖିରେ ଦିଶେ ସବୁ ଏକ ପ୍ରକାରେ, ଦୂର ନିକଟ ଥାଏ ନାହିଁ, ରାତି ଦିନର ଅର୍ଥ କାହିଁ? ଖୋଲିଲେ ତୃତୀୟ ନୟନ ପୁଣି ଲୋଡ଼ା ନ ହୁଏ ଧ୍ୟାନ, ତୃତୀୟ ଚକ୍ଷୁ ଖୋଲି ଯାର ବ୍ରହ୍ମ ଦର୍ଶନ ହୁଏ ତାର।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ଖାଲି ପଢ଼ିଦେଲେ ଶୁଣିଦେଲେ ତ ହେବନି, ତାକୁ ଜୀବନରେ ପ୍ରତିପାଳିତ କରିବାକୁ ହେବ, ତାହେଲେ ସିନା ହେବ। ବାବା ଥରେ ଦାମୁଆନ୍ନାଙ୍କୁ କହିଥିଲେ ଯେ ତମେ ଯେଉଁଠି ଥାଅ ନା କାହିଁକି, ଯାହା କରୁଥାଅ, ଯାହା କହୁଥାଅ, ସେ ସବୁ ମୁଁ ଜାଣେ। ସର୍ବବିଦ୍ୟମାନ ସାଇ ଅନେକଙ୍କର ଅନୁଭୂତିରେ ତା ପ୍ରକଟ ହେଇଛି, ସାଇ ଅନୁଭୂତି।
ମୁଁ 5ଟାରୁ ଭାବେ ଗାଧେଇବି, ମୋ ଦେହ ଟିକେ ଖରାପ, ମୁଁ ଟିକେ ଅପରେସନ୍ ତ ହେଇଛି, ସେଇଥିପାଇଁ ଗାଧେଇବାକୁ ଟିକେ ଡର ଲାଗେ। ଏସନଫୁଲିଆ ଅଛି ବୋଲି ମୁଁ ଗାଧାଏନି। ବାବା ଦିନେ ରାତି 4ଟାରୁ ଉଠିକି ମୁଁ ବସିଛି, ତେଣୁ ମୋତେ ବସିକି ଭାବିଛି ଦୌଡ଼ିବାକୁ ଯିବି କି ଗାଧେଇବି କି ମହାଦେବ ମନ୍ଦିର ଯିବି ନା ସାଇ ମନ୍ଦିର ଯିବି। ଯାହାହେଲେ ମହାଦେବ ମନ୍ଦିର ଗଲେ ଅଗାଧୁଆ ଯିବି, ଦୌଡ଼ିକିନି ଆସିବି, ଆଉ ସାଇ ମନ୍ଦିର ଗଲେ ଗାଧେଇକିନି ଯିବି ଭାବିଛି। ସମସ୍ତେ କହୁଛନ୍ତି ଗାଧେଇକିନି ଆସ ବୋଲି, ମୁଁ ଗାଧେଇବାକୁ ଯିବି, ଯିବା ପାଇଁ ବାହାରିଛି, ମାନେ ବିଛଣାରୁ ଉଠିନି, ଉଠିକି ବସିକି ଗଲି। ଯାଇକି ମାନେ ଗରମ ପାଣି ବସେଇବି କ'ଣ, ସେ ଗୋଟେ ହାଣ୍ଡିରେ ଖାଲି ପାଣି ନେଇକି ବସେଇଛି। ଦିଆସିଲି କାଠି କେଉଁଠି ଆଣିବି କି ଲାଇଟର୍ ମାରିବି କିଛି ମୁଁ ଜାଣିପାରୁନି, କ'ଣ କରିବି, ଗାଧେଇକି ତ ଯିବି ନା। ଆଉ ସେ ହାଣ୍ଡିଟାରେ କେମିତି କ'ଣ ଲାଗିଲା ଯେ ସେ ଲାଇଟର୍ କେମିତି ଜମା ଲାଗୁନଥିଲା, ଜମାରୁ ସେ ହେଉନଥିଲା। ଦିଆସିଲି ବି ନାହିଁ ମୋ ପାଖରେ। ସେ ଲାଇଟର୍ ସେମିତି ଏମିତି ଧରିଲା ପରେ ସେ ଲାଇଟର୍ ଜଳିଲା, ଗ୍ୟାସ୍ ସହ ଲାଗେଇଲି ମାନେ ଜଳିଲା। ସେ ହାଣ୍ଡିଏ ପାଣି ବସେଇଲି, ଗରମ ଗରମ କରିକି ଗୋଟେ ଗାଧେଇକିନି ଆସିଲି ମନ୍ଦିର। ସବୁଦିନ ଏବେ 5ଟାରେ ଆସୁଛି ମନ୍ଦିର, ମନ୍ଦିର ଆସିକି ଯାଉଛି ଘରକୁ। ଗୋଟେ ଦିନେ ମୋ ସାଙ୍ଗଟା ଡାକିଲା, କହିଲା ଚାଲ ମମତା, ଟଙ୍କପାଣି ରୋଡ଼ ସାଇ ମନ୍ଦିର ଯିବା। ମୁଁ କହିଲି ଆମର ତ ଏଇଠି ବାବା ଅଛନ୍ତି, ଏଇଠି ତ ଶିରିଡ଼ି, ମୁଁ ତ ଶିରିଡ଼ି ମୋତେ ବହୁତ ଥର ଡାକୁଛନ୍ତି, ମୁଁ ଯାଇପାରୁନି। ଆଉ ମୁଁ ଯାହା ଭାବିଥିଲି କିନ୍ତୁ ବାବାଙ୍କର ଏଇଠି ଶିରିଡ଼ି ଭାବିକିନି ମୁଁ ଏଇଠି ବସିବି ବୋଲି, ଆଉ ସେଇଆ ବୋଧେ ମୋ ଆଗରେ ଅଛି, କ'ଣ କରୁଛି ଏଇଠି ମୁଁ ଶିରିଡ଼ି ଭାବିକି ରହିବି, ଆଉ ଏଇଠି ବସିବି, ତାଙ୍କର ସେବା କରିବି କି ଝାଡ଼ୁ ଫାଡ଼ୁ ମାରିବି। ଆଉ ଟଙ୍କପାଣି ରୋଡ଼ ମୋ ସାଙ୍ଗଟା ବହୁତ ମାନେ ଜିଦ୍ଦି କଲା ଯେ ତୁ ମମତା ଚାଲେ, ତୁ ସାଇଙ୍କୁ ବହୁତ ଭଲ ପାଉଛି, କ'ଣ ଯେ ଟଙ୍କପାଣି ରୋଡ଼ ଯିବାକୁ ମନା କରୁଛୁ? ମୁଁ କହିଲି ନାଇଁ କିଛି ନାହିଁ ଯେ, ଆଉ ଭୋରୁ କହୁଛୁ ଯେ ଭୋରୁ ଆଡ଼େ ଆଳତି ସାରିକି ଆଳତି ହେବ ନା ଆଉ କି ସାଡ଼େ କେମିତି ଯିବି? ସେଠୁ ଦିନେ ଗୁରୁବାର ଟଙ୍କପାଣି ରୋଡ଼ ଗୋଟେ ଅଟୋ କରିଦେଲେ ନନା, ସେଠୁ ସେ ଅଟୋରେ ଆମେ ଗଲୁ, 3 ଜଣ ଆମେ ଯାଇଥାଉ। ସେଠୁ ନେଇକି ସେ 4:30 5ଟା ବାଜିନି ବି ନେଇକି ପହଞ୍ଚେଇ ଦେଲା ସେ ଅଟୋବାଲା। ଯାଇ ପହଞ୍ଚିଲୁ, ପହଞ୍ଚିକି ସେଠୁ ବସିଲି। ବସିଲା ପରେ ମୋ ବାବାଙ୍କୁ ଯେମିତି ଅନେଇଲି, ମୋ ଆଖିରୁ ପୁରା ଲୁହ ଧାର ଧାର ବୋହିଯାଉଛି। ମୁଁ କହିଲି ଚକେଇସିଆଣି ଭଜନଙ୍କ ସାଙ୍ଗରେ ସବୁଦିନ ଗୁରୁବାର ଯାଏ, ଆଉ ଗୁରୁବାର ଟିକେ ମୁଁ ଟିକେ ଶିରିଡ଼ି ଟିକେ ଯାଇପାରୁନି। ଭାବି ଭାବିକି ଏମିତି ବସିକି ଭାବୁଛି, ମୋ ଆଖିରୁ ଲୁହ ବୋହିଯାଉଛି। ଆଉ ବାବା ମୋତେ ଯେଉଁ ଯେମିତି ରଖିଛନ୍ତି ମୁଁ ସେମିତି ରହିଛି, ସେମିତି କାନ୍ଦୁଛି। ଆଉ ସେଠି ବସିଲା ପରେ କିଛି ସମୟ ପରେ ମୁଁ କହିଲି ଆଜି ବାବାଙ୍କର କ'ଣ ଯଦି ଅନ୍ନ ଫନ୍ନ ହୁଅନ୍ତା, ମୁଁ ଏଇଠି ଗୋଟେ ଖାଇକି ଯାଆନ୍ତି, ଆଉ ଖାଆନ୍ତିନି ଘରେ ଯାଇକିନା ରୋଷେଇ କରନ୍ତିନି। ଏମାନେ ପିଲାମାନେ ବି କେହି ନଥିଲେ, ମୁଁ ଏକଲା, ଆଉ ରୋଷେଇ କରନ୍ତିନି। ଏମିତି ଭାବିକିନି ବସିଛି। ସେଇଠୁ ଆଉ ସେ ସ୍ତ୍ରୀ ଲୋକଟା ଆମ ସାଙ୍ଗରେ ଯିଏ ଯାଇଥିଲା ଭାଉଜ, ସେ ସେଇଠୁ କହିଲେ ତୁମେ ରହିବ? ମୁଁ କହିଲି ହଁ, ତୁମେ ଆମେ ସମସ୍ତେ ରହିବା 3 ଜଣ ଯାକ, ଆଉ ସମସ୍ତେ 3 ଜଣ ଯାକ ଖାଇକିନି ପ୍ରସାଦ ଟିକେ ଯିବା, ମୋର ଭାରି ଇଚ୍ଛା ଅଛି ପ୍ରସାଦ ଖାଇବାକୁ। ଆଉ ସିଏ ସେଇଠୁ ମନା କରୁଥିଲେ ଜମା ରହିବେନି ବୋଲି। ସେଇଠୁ ସେ 2 ଜଣ ଯାକ କହିଲେ ହଁ ରହିବ, ରହିବୁ ବୋଲି କହିଲେ ଯେମିତି ମୋ ମନ ବହୁତ ଖୁସି ହେଲା। ଯେ ପ୍ରସାଦ ବିଲକୁଲ ଆମ ପାଖରେ ପଇସା ନଥାଏ, ସେ ଜଣେ ପଇସା ନେଇକି ଆମକୁ ନେଇକି ଯାଇଥାଏ। ମୋ କତିରେ ଜମା 70 ଟଙ୍କା ଥାଏ, ସେତିକିରେ ସମସ୍ତେ 35 ଟଙ୍କା ଲେଖା ଦେଇକି 3 ଜଣ ଯାକ ପ୍ରସାଦ ଖାଇଲୁ, ପ୍ଲସ୍ ଅଟୋ କରିକି, ଭଡ଼ା ଅଟୋ କରିକି ବାବା ଆମକୁ ଆଣିଛନ୍ତି।
ବେଳେବେଳେ ଆମର ନିଜ ଉପରେ ଭରସା ପାଏ ନାହିଁ। ପାହାଡ଼ ଉପରେ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ମାଙ୍କଡ଼ଟିଏ ଡେଇଁଯାଏ। ଯଦି ଖସି ପଡ଼ିବ ତାହେଲେ କେଉଁ ଅତଳ ଗର୍ଭରେ ପଡ଼ିବ। ମଣିଷଟିଏ ସେଇ ସାହସ କରିପାରିବ ନାହିଁ। ଯାହାର ସେଇ ଭକ୍ତି ଅଛି, ଯାହାର ତାଙ୍କ ଉପରେ ଯେତେ ଆସ୍ଥା ଅଛି, ସେ ଗିରି ଲଙ୍ଘନ କରିପାରେ। ଆଖି ମୁଦିଦେଲେ ଯାହାଙ୍କର ରୂପ ଭିତରେ ଦୃଶ୍ୟମାନ ହେଉଛି, ଯାହାଙ୍କର ମଧୁର ରୂପର ମାଧୁର୍ଯ୍ୟ ଆମ ଭିତରେ ଖେଳି ଯାଉଛି, ଯାହାଙ୍କର ଐଶ୍ୱର୍ଯ୍ୟ ଆମକୁ ଧନୀ କରିଛି। ଭଜନ ଶୁଣୁଥିବା ମନ କିନ୍ତୁ ଆଉ କେଉଁଠି ଥିବ, ତାହେଲେ କ'ଣ ହେବ? ମନକୁ ଗୋଟା କରି ସେଇଠି ଲଗେଇଲେ ଆମେ ଆଖି ମୁଦିଦେଲେ ତାଙ୍କରି ରୂପ ଦର୍ଶନ କରିବା। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଏମିତି ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।